Biggest clash of the century ହେବାକୁ ଯାଉଛି 19 ମାର୍ଚ୍ଚରେ, କାରଣ ଗୋଟେ ପଟରେ ଅଛି ଟକ୍ସିକ୍ ଆଉ ଗୋଟେ ପଟରେ ଅଛି ଧୁରନ୍ଧର 2। ଟକ୍ସିକ୍ ଯୋଉଟା ୟଶଙ୍କର ମୋଷ୍ଟ ଆମ୍ବିସିୟସ୍ ପ୍ରୋଜେକ୍ଟ, 4 ବର୍ଷ ପରେ କମ୍ବ୍ୟାକ୍ କରୁଛନ୍ତି। କେଜିଏଫ୍ 2 ରିଲିଜ୍ ହେଇଥିଲା 2022ରେ। କେଜିଏଫ୍ 2 ରିଲିଜ୍ ପରେ ଅଲମୋଷ୍ଟ 4 ଇୟର୍ସ ହେଇଗଲାଣି। ସୋ 4 ବର୍ଷ ପରେ କମ୍ବ୍ୟାକ୍ କରିବା, ସେ ପୁଣି ଡାଇରେକ୍ଟର ଗୀତୁ ମୋହନ ଦାସ, ଗୋଟେ ଫିମେଲ୍ ଡିରେକ୍ଟରଙ୍କ ସାଙ୍ଗରେ କମ୍ବୋ, ଭାଇ ମାନେ ଅଲଗା ପ୍ରକାରର। ଯେତେବେଳେ ଏହାର ଆନାଉନ୍ସମେଣ୍ଟ ହେଇଥିଲା ନା, ସେତେବେଳେ ହିଁ ଲୋକଙ୍କୁ ଝଟକା ଲାଗିଥିଲା କି ୟଶ ଏତେ ବଡ଼ ଗୋଟେ ବିଗେଷ୍ଟ ବ୍ଲକବଷ୍ଟର ଦେଇକି ମଧ୍ୟ ଗୋଟେ ଫିମେଲ୍ ଡିରେକ୍ଟର ସହିତ କେମିତି ଆସିଲେ। ତା ସହିତ ଏବେ ଭାଇ ଗୋଟେ ନୁହଁ, ଦୁଇଟା ନୁହଁ, ପାଞ୍ଚ ପାଞ୍ଚଟା ହିରୋଇନ୍, ନୟନତାରା, ତାରା ସୁତାରିଆ, କିଆରା ଆଡଭାନୀ, ହୁମା କୁରେଶି, ବର୍ତ୍ତମାନ ତ କାନ୍ତାରା ଚାପ୍ଟର 1 ଯୋଉ ହିରୋଇନଟା ଥିଲେ ରୁକ୍ମଣୀ ବସନ୍ତ ବି ଆଡ୍ ହେଇଯାଇଛନ୍ତି। ସୋ ଗୋଟେ ହିରୋ, ତା ସହିତ ପାଞ୍ଚଟା ହିରୋଇନ୍, ତା ସହିତ ଏ ଟିଜର କଟ୍ ଯୋଉ ଭଳିଆ ହେଇଥିଲା, ଏତେ ଆଡଲ୍ଟ ସିନ୍ ଦେଖାଗଲା, କେହି ବି ଏକ୍ସପେକ୍ଟ କରିନଥିଲେ କି ଏମିତି ଆଡଲ୍ଟ ସିନ୍ ଦେଖାଯିବ। ବଜେଟ୍ ବି ଏହାର ଅଲମୋଷ୍ଟ 450 କୋଟି। ଆକ୍ସନ୍ ଡିରେକ୍ଟର ହଲିଉଡରୁ ନିଆଯାଇଛି, ଯିଏକି ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଭଳିଆ ଆକ୍ସନ୍ ଫ୍ରାଞ୍ଚାଇଜ୍କୁ ଡାଇରେକ୍ଟ କରିଛନ୍ତି। ହଲିଉଡ ସହିତ ଯେତେବେଳେ ସାଉଥ ଇଣ୍ଡିଆନ୍ କମ୍ବୋ ମିଶିଯିବ, କୋଉ ଭଳି ଭାବରେ ଧମାକା ହେବ ତମେ ଜାଣିପାରିବ। ଟିଜର କଟ୍ରୁ ତମେ ଜାଣିପାରୁଥିବ କୋଉ ଭଳି ଭାବରେ ଆକ୍ସନ୍ ସେଟ୍ ପିସ୍ ଡିଜାଇନ୍ କରାଯାଇଛି। ତା ସହିତ ଲିଓରେ ଯେଉଁ ଫାଇଟ୍ ସିକ୍ୱେନ୍ସ ଥିଲା, ବିକ୍ରମରେ ଯେଉଁ ଫାଇଟ୍ ସିକ୍ୱେନ୍ସ ଥିଲା, ତାର ଡାଇରେକ୍ଟର ମଧ୍ୟ, ଆକ୍ସନ୍ ଡିରେକ୍ଟର କଥା କହୁଛି, କମ୍ବାଇନ୍ ହେଇଛନ୍ତି ଏ ମୁଭି ସହିତ। So I am very very excited for this movie. ଭାଇ, ୟଶଙ୍କର ଗେଟଅପ୍ ଯେଉଁ ଭଳିଆ ଅଛି ନା ଭାଇ, ତାଙ୍କ ହାଇଟ୍ ସହିତ ତାଙ୍କ ପର୍ସନାଲିଟି, ହେୟାର ଷ୍ଟାଇଲ୍ ହଉ, ବିୟର୍ଡ ହଉ, ମାନେ ଅନମ୍ୟାଚେବଲ୍ ସ୍ୱାଗ୍ ଯଦି କହିବା ଇଣ୍ଡିଆନ୍ ସିନେମାରେ, ତାହେଲେ ୟଶଙ୍କଠୁ ବଡ଼ ପର୍ସନାଲିଟି କାହାର ନାହିଁ। ବଟ୍ ଆ ଦେହରେ ଗୋଟେ ମେଗା ଟ୍ୱିଷ୍ଟ ହେବାକୁ ଯାଉଛି। ପୋଷ୍ଟରରୁ ଜଣାପଡ଼ୁଛି କି ୟଶଙ୍କର ଡବଲ ରୋଲ୍ ହେବାକୁ ଯାଉଛି, because ଗୋଟେ ପୋଷ୍ଟରରେ ତାଙ୍କର ବ୍ୟାକ୍ରେ ଗୋଟେ ଟାଟୁ ଅଛି, ଆଉ ଗୋଟେ ପୋଷ୍ଟରରେ ଯେଉଁଟା ଟିଜରରେ ରିଲିଜ୍ ହେଇଛି, ସେ ଯେତେବେଳେ ବ୍ୟାକ୍କୁ ଦେଖିଛନ୍ତି, ସେଥିରେ କୌଣସି ବି ଟାଟୁ ନାହିଁ। ସୋ ଆମେ ଆଜ୍ୟୁମ୍ କରିପାରିବା କି ତାଙ୍କର ଡବଲ ରୋଲ୍ ହେବାକୁ ଯାଉଛି। ବଟ୍ ଯଦି ୟାର ଷ୍ଟୋରି କ୍ଲିକ୍ ହେଇଗଲା ଭାଇ, 2000 କୋଟି ତ ଲେଖିକି ନିଅ। ଅନ୍ the other hand, ଧୁରନ୍ଧର ବି ଭାଇ କମ୍ ନୁହଁ। ୱିଦାଉଟ୍ ପ୍ୟାନ୍ ଇଣ୍ଡିଆ ରିଲିଜ୍ କେବଳ ପାର୍ଟ 1 ହିଁ 1400 କୋଟିର ଗ୍ରସ୍ କଲେକ୍ସନ୍ କରିସାରିଛି। ସୋ ନେକ୍ସଟ ଲେଭେଲ୍ ଆର ହାଇପ୍ ଯାଇସାରିଛି। ନିୟରଲି 900 କୋଟି କେବଳ ହିନ୍ଦୀ କଲେକ୍ସନ୍ ଆର ହେଇସାରିଛି। ଓଭରସିଜ୍ରୁ ମଧ୍ୟ 300 କୋଟି ଆସିସାରିଛି। ସୋ ଧୁରନ୍ଧରର ପାର୍ଟ 1 ଯେଉଁଭଳିଆ ବ୍ଲକବଷ୍ଟର ହେଇଥିଲା, ପାର୍ଟ 2ରେ ମଧ୍ୟ ରଣବୀର ସିଂ କ'ଣ କମାଲ କରିବେ, ସେଥିପାଇଁ ଲୋକ ଏକ୍ସାଇଟେଡ୍ ଅଛନ୍ତି। ବା ହିନ୍ଦୀ ମାର୍କେଟରେ ତ ଇଏ 70ରୁ 80 କୋଟି ଓପନିଂ ଲେଖିକି ନିଅ। ବଟ୍ ୱାର୍ଲଡ ୱାଇଡ୍ ଆର ଗ୍ରସ୍ କଲେକ୍ସନ୍ କେତେ ହେବ, ଆପଣଙ୍କର ପ୍ରେଡିକ୍ସନ୍ ନିଶ୍ଚିତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଧୁରନ୍ଧର 2 ଚାଲିବ ନା ଟକ୍ସିକ୍ ଚାଲିବ? ଟକ୍ସିକ୍ର ୱାର୍ଲଡ ୱାଇଡ୍ ଲେଭେଲରେ 200 କୋଟି ତ ଆରାମସେ ହେଇଯିବ, ଯଦି ହିନ୍ଦୀର ସପୋର୍ଟ ମିଳିଯିବ। ବଟ୍ ଧୁରନ୍ଧର 2 କ'ଣ ପ୍ୟାନ୍ ଇଣ୍ଡିଆ ମୁଭି ରିଲିଜ୍ ହେଇକି ସକ୍ସେସଫୁଲ୍ ହେଇପାରିବ? କ'ଣ ଫାର୍ଷ୍ଟ ଡେ ତାର ବକ୍ସ ଅଫିସ୍ କଲେକ୍ସନ୍ 200 କରୋଡ଼ ହେଇପାରିବ କି? Because ଆର ହାଇପ୍ ମଧ୍ୟ ଏବେ ବି ଅଛି। ଥିଏଟରରୁ ଏପର୍ଯ୍ୟନ୍ତ ପାର୍ଟ 1 ବାହାରିନି, ଖାଲି ଗୋଟେ ଟ୍ରେଲରର ବାହାରି ଅଛି। ଯଦି ଧୁରନ୍ଧର ଟ୍ରେଲର ପାର୍ଟ 1 ଭଳି ହେଇଗଲା ଭାଇ, ବମ୍ପର ଓପନିଂ ନେବ, ଲେଖିକି ନିଅ। ମୁଁ ତ ଦୁଇଟା ଫିଲ୍ମ ଏକ୍ସାଇଟେଡ୍ ଅଛି, because I am a huge fan of Yash and a huge fan of Ranveer Singh also. So ମୁଁ ତ ଦୁଇଟା ମୁଭି ଦେଖିବି। ଆପଣମାନେ କେଉଁ ମୁଭି ପାଇଁ ଏକ୍ସାଇଟେଡ୍ ଅଛନ୍ତି? ପଇସା ଭାଇ ବଞ୍ଚେଇକି ରଖ, because ଦୁଇଟା ମୁଭି ଜବରଦସ୍ତ ହେବାକୁ ଯାଉଛି। ଆପଣମାନେ କେଉଁ ମୁଭି ପାଇଁ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଯାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏ ଭିଡ଼ିଓଟିକୁ ଲାଇକ୍ କରିକି ଯାଆନ୍ତୁ, ସେୟାର କରିଦିଅନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। Till then, take care, goodbye and see you in the next video. Bye.